ହେଲୁ କାହିଁକି? ଯା, ପୁରୁଣା ପ୍ରେମିକକୁ ଧରି କୋର୍ଟକୁ ଯା, ମୋ ବିରୁଦ୍ଧରେ ସାକ୍ଷୀ ଦେ। ମତେ ଫାଶୀ ହେଇଗଲେ ପ୍ରେମିକକୁ ବାହା ହେଇ ପଡିବ।
କେମିତି କହିଲ?
ମରଣ ହଉନି। ଏଭଳିଆ ବାସର ଘର ହେଇନି, ପହିଲି ଛୁଆ ତ ଦେହରେ ବାଜିନି, ହେଲେ ମୋ ଭିଣେଇ ମୌକାକୁ ଅନେଇଛି।
କଥା କହିବା ଶିଖ, ନିଜ ପାପକୁ ଲୁଚେଇବାକୁ ଚେଷ୍ଟା କରନି।
କଣ ହେଇଛି ଭାଇ?
ଇଲୋ ଗୀତୁଆ, କଣ ହବ? ଆମେ ଭାଇ ଭଉଣୀ କେମିତି ଏକାଠି ଜୁଇରେ ଜଳିବା, ଇଏ ଦି ଜଣ ମିଶିକି ସେଇ ପ୍ଲାନ୍ କରୁଛନ୍ତି।
ମାନେ?
ତୁ ତ ଜାଣିଛୁ, ମଦ ନିଶାରେ ସେଦିନ ଗୋଟେ ଭୁଲ କରିଦେଲି। ସେ ଭୁଲ ପାଇଁ ମୁଁ ଅନୁତାପ କରୁଛି। ଗୋଟେ ପାପରୁ ମୁକ୍ତି ପାଇବା ପାଇଁ ଭାଗବତ ଗୋସାଇଙ୍କ ମନ୍ଦିରରେ ବସି ମୁଁ ଭାଗବତ ପାଠ କରୁଛି। ହେଲେ ଇଏ ଅଲକ୍ଷଣୀ ଆଉ ତୋ ସ୍ୱାମୀ ମୁଁ କେମିତି ଜେଲ ଯିବି ସେଇ ପ୍ଲାନ୍ କରୁଛନ୍ତି ଲୋ।
ତମକୁ ଜେଲ ପଠେଇବେ, ପୁଣି ମୋ ଭାଇକି ଜେଲ ପଠେଇବେ?
ଏ ପିତାଶ୍ରୀ ସିନା ଟଙ୍କା ଦେଇ କେସଟାକୁ ଚାପିଦେଲେ, ହେଲେ ମୋ ସ୍ତ୍ରୀ ପରା ଡାଇରେକ୍ଟ କୋର୍ଟକୁ ବାହାରିଛି। ଇଏ ସାକ୍ଷୀ ହବ ଆଉ ତୋ ସ୍ୱାମୀ କେସକୁ ଲଢିବ। ଅନେଇଲୁ, ଆମେ କଣଟା ହେଇଛନ୍ତି? ଆମେ ହଟିଗଲା ପରେ ଜାଗା ପରିଷ୍କାର ହେଇଯିବ।
ଏ, ଚୁପ୍ କର। ଏତେ ବଡ଼ ପାପ କରିସାରିଲା ପରେ ମନ ଭିତରେ ଅନୁତାପ ଅନୁଚିନ୍ତା ନାହିଁ।
ଏମିତି ବି ହୁଏ?
ହେଇ।
ତା ଛଡା ମୋ ଭାଇ ସେମିତିକା ପିଲା ନୁହଁ। ମଦ ତା ଜୀବନରେ ଛୁଏନି। ସାଙ୍ଗସାଥିଙ୍କ ମେଳରେ ବସି ଟିକେ ମଦ ପିଇଦେଲା, ଗୋଟେ ଭୁଲ କରିଦେଲା, କଣଟା ମହାଭାରତ ଔଷଧ ହେଇଗଲା? ସ୍ତ୍ରୀ ତମେ ସେ କେସଟା ମ୍ୟାନେଜ କରିଥିଲେ ହେଇନଥାନ୍ତା?
ହଁ, କି କଥା କହୁଛୁ ଲୋ ଗୀତୁଆ? ମ୍ୟାନେଜ କେମିତି କରିବ? ଏପଟରେ ଏନଗେଜ ହବା ପାଇଁ ଦେଖୁ ତୋ ସ୍ୱାମୀ କି ଦେଖ କେମିତି ଅନେଇକି ବସିଛି ଦେଖ।
କିମ୍ବା ସହିପାରିବେ ସୀମା ସରହଦ ଅଛି।
ସେ ସୀମା ସରହଦ ତମେ କ୍ରସ୍ କରି ଯାଉଛ।
ଗୀତା।
ନିଜ ଝିଆରୀକି ନ୍ୟାୟ ଦେବା ପାଇଁ ତମେ ଯେତିକି ପାଗଳ ହଉନ, ନିଜ ପୁରୁଣା ପ୍ରେମିକା ପାଇଁ ତମେ ତାଠୁ ବେଶୀ ପାଗଳ ହେଇଯାଉଛ।
ଠିକ ଗୀତା, hold your tongue.
ବଡ଼ ହୁଏ। ଝିଅଟା ମରିଗଲା, କଣ ଦୁନିଆଟା ଭାସିଗଲା? କେଶବ ବଡ଼ପଣ୍ଡା ଜ୍ୱାଇଁ ତମେ। କେଶବ ବଡ଼ପଣ୍ଡା ଜ୍ୱାଇଁ ହିସାବରେ ଏ ଘର ଶୋକେଶ ଭିତରେ ରହିବାକୁ ଚେଷ୍ଟା କର।
ହଁ, ମୁଁ କେଶବ ବଡ଼ପଣ୍ଡାଙ୍କ ଜ୍ୱାଇଁ।
ଶୋକେସରେ ରହିବ।
ଏ ଘର ଶୋକେସରେ ରହିବି, ଶୋକେସରେ ରହିବି ମୁଁ।
ଯିଏ ମଲା ସିଏ ଗଲା, ତମେ ସେଥିରେ ମୁଣ୍ଡ ଖେଳେଇ ପାରିବନି। ଆସ, ଆସ ମୋ ସାଙ୍ଗରେ।
ଯା ଯା। ଏ ମଦ୍ୟପାନ କରି ସେ ଶରୀରକୁ କଣ କଲଣି
ତମେ ବି ଶୁଣ ଗୀତା, ଏକା ଲଢିବାର ସତ୍ସାହସ ଏ ମୀରାର ଅଛି। ଦେବୀକି ମୁଁ ନ୍ୟାୟ ଦେବି, ମୁଁ।
ମୁଁ ନନ୍ଦଲାଲା, ତୁଣ୍ଡରେ ହରି ହରି, ବେକରେ ତୁଳସୀ ମାଳା, ଗୋପରୁ ମଥୁରା ଚାଲେ ମୋରି ଲୀଳା। ଯିଏ ମତେ ବିରୋଧ କଲା, କରିଦେବି ତାର ଠିଆ ପାଲା। ଡିଙ୍ଗି ରାଧେଇ ଖେତେ ଖେତେ ଖେଇ। ଆଲୋ ଏ ଜୀବନ କଣ ପିତା ଲାଗିଲାନି କି? କଣ କହିଲୁ? ଦେବୀ କି ତୁ ନ୍ୟାୟ ଦବୁ?
ହଁ, ମୁଁ ନ୍ୟାୟ ଦେବି। ଦେବୀକି ନ୍ୟାୟ ଦେବା ପାଇଁ ଯଦି ମରିବାକୁ ପଡେ, ମୁଁ ଜାଣିବି ଗୋଟେ ନିରୀହ ଝିଅ ପାଇଁ ମୁଁ କିଛି ତ୍ୟାଗ କରିଛି।
କହିଲା, ନାରୀ ହୋଇବେ ଏକାକାର ହେ ଗୋବିନ୍ଦ, ନଥିବ ବେଦର ବିଚାର ହେ ଗୋବିନ୍ଦ, ଘଇତା ଛଡ଼ା ସବୁ ହେବେ ହେ ଗୋବିନ୍ଦ, ଦେବୀ ପରେ ନାଶ ଯିବେ ହେ ଗୋବିନ୍ଦ। କଣ କହିଲୁ? ଦେବୀ ତୁ ନ୍ୟାୟ ଦବୁ?
ହଁ, ମୁଁ ନ୍ୟାୟ ଦେବି।
ତୁ କଣ ବିଚାରପତି? ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ହେଳେ ଧରିଲେ ବ୍ରଜ ନାରୀ। କଣ କହିଲୁ? ଦେବୀ କି ତୁ ନ୍ୟାୟ ଦବୁ?
ହଁ, ମୁଁ ନ୍ୟାୟ ଦେବି।
ତୋ ନ୍ୟାୟକୁ ଆଜି ବାନ୍ତି ବାଟେ।
ଆରେ, ତୁ ମଣିଷ ନା ଜାନୁଆର? ବୋହୂଟାକୁ ମାରିଦବୁ ନା କଣ?
ଏଇଟା ବୋହୂ ନୁହଁ, ଏଇଟା ଗୋଟେ କୁଳ କଳଙ୍କିନୀ, ଚରିତ୍ରହୀନା ବେଶ୍ୟା ଏଇଟା। ମାତେ ଏ କାଳ ନାଗୁଣିକି ଚିହ୍ନିଲା ତମେ ମାତେ।
ଏଇ, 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 ମାଧବୀ! ଆରେ ମାଇକିନିଆ, ତୋର ଏତେ ସାହସ, ମୋ କୁଳନନ୍ଦନ ଉପରକୁ ହାତ ଉଠେଇଦେଲୁ?
କୁଳନନ୍ଦନ? କଣ ଶିଖେଇଛ ତମ କୁଳନନ୍ଦନକୁ? ବେକରେ ତୁଳସୀ ମାଳି ପକା, ତୁଣ୍ଡରେ ହରିନାମ ଗାନ କର, ଆଉ ସକାଳ ସନ୍ଧ୍ୟାରେ ଗୀତା ଭାଗବତ ପାଠ କର, ଆଉ ରାତି ହେଲେ ମଦ ମାଂସରେ ବୁଡି ରହି ବେଶ୍ୟାମାନଙ୍କ ସହିତ ରାତି କଟା। କେଇ ଶିକ୍ଷା ଦେଇଛ?
ନୁହେଁ, ଚୋରି ଚାଉଳି ହେଇ ମୋ ପୁଅ ବିରୁଦ୍ଧରେ।